ବାପା ଠେଲିଦେଲା ପୁଅକୁ ମରଣ ମୁହଁକୁ, ଅଳ୍ପକେ ବଞ୍ଚିଗଲା ନବଜାତର ଜୀବନ। ରିଲ୍ସ ନିଶାରେ ଜୀବନ ଚାଲିଯାଇଥାନ୍ତା ଛୋଟ ଶିଶୁର। ଏପଟେ ମରଣ ମୁହଁରେ ପଡ଼ିଛି ପିଲା, ଆଉ ସେପଟେ ବାପାକୁ ଘାରିଛି ରିଲ୍ସ ନିଶା। ରୋମିଓ ରାମା ଜାଣିଥାମୁ ଛଇ ଛଟକି, ଫୁଟିଯିବୁ ମାରିଦେଲେ ଗୋଟେ ଚୁଟୁକି। ଆଜ୍ଞା ହଁ, ଆପଣ ଭାବୁଥିବେ ଆମେ ଏଠି ଗୀତ ଗାଉଛୁ, କିନ୍ତୁ ନା, ଏଠି ଏହି ଗୀତରେ ନିଶା ଘାରିଛି। ଏମିତି ସେମିତି ନିଶା ନାହିଁ, ପୁରା ରିଲ୍ସ ନିଶା। ପୁରା ମାୟାରେ ବାୟା କରିଛି ଏହି ରିଲ୍ସ ନିଶା। ଆଉ ଏହି ରିଲ୍ସର ପାଗଳାମିରେ ଏହି ନିରୀହ ଜୀବନ ମଧ୍ୟ ସଙ୍କଟରେ ପଡ଼ିଛି। ପୂର୍ବରୁ ଭାଇରାଲ ହୋଇଥିଲା କି ଟ୍ରେନ୍ର ପାଖାପାଖି ରିଲ୍ସ କଲାବେଳେ ସାମାନ୍ୟ ଅଘଟଣରେ ଟ୍ରେନ୍ର ଗୋଟିଏ ଅଂଶ ମୁଣ୍ଡକୁ ବାଜିଯିବାରୁ ଜଣେ ନାବାଳକର ଜୀବନ ଚାଲିଯାଇଥିଲା। ଆଉ ଏବେ ଏଭଳି ଆଉ ଏକ ନଗ୍ନ ଭିଜୁଆଲ ସାମ୍ନାକୁ ଆସିଛି। ଆଉ ଏଠି ସେହି ରିଲ୍ସ ପାଗଳାମି ପାଇଁ ଗୋଟିଏ ଶିଶୁର ଜୀବନ ସଙ୍କଟରେ ପଡ଼ିଛି। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ରିଲ୍ସ ନିଶାରେ ଏହି ବାପ ଜଣକ କ'ଣ କରୁଛି? ନିଜେ ଫେମସ୍ ହେବା ପାଇଁ ନିଜ ଜନ୍ମ କଲା ଛୋଟ ଶିଶୁକୁ ମରଣ ମୁହଁକୁ ଠେଲି ଦେଉଛି। ଟିକେ ଦେଖୁନାହାନ୍ତି କେମିତି ଏହି ନିରୀହ ଶିଶୁଟିକୁ ଅକାତକାତ ପାଣିରେ ଝୁଲେଇକି ରଖିଛି ତାର ଜନ୍ମ କଲା ବାପ। ଖାଲି ଏତିକି ନୁହେଁ, ଏପଟେ ମୋବାଇଲରେ ଗୀତ ବାଜୁଛି ଆଉ ସେପଟେ ଭିଡ଼ିଓ ଚାଲିଛି। ଭିଡ଼ିଓ ତ ଭିଡ଼ିଓ, ସେ ପୁଣି ରିଲ୍ସ ଭିଡ଼ିଓ। ଯଦି କୌଣସି ଏପଟ ସେପଟ ହୁଏ, ତେବେ ସେମାନେ ଭୁଲି ଯାଉଛନ୍ତି ଏ ଗହୀର ପାଣିରେ ତାଙ୍କ ଛୁଆର ଜୀବନ ହାରିଯିବ। ଏପଟେ ଚଳନ୍ତା ଡଙ୍ଗାରେ ଏମିତି ଭିଡ଼ିଓ କରିବା ମହଙ୍ଗା ପଡ଼ିଯିବ ପୁରା ପରିବାରକୁ। ତେବେ ଏଠାରେ ବାପା ଛୁଆକୁ ପାଣି ଉପରେ ଧରିଥିବା ବେଳେ ଏ ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡିଂ କରୁଛି ତାର ମା। ଏଠି ବାପାକୁ ମଦର ନିଶାଠୁ ଅଧିକ ହେଇଯାଇଛି ରିଲ୍ସ ନିଶା। ଆଉ ରିଲ୍ସ ନିଶାରେ ବାପା ତାର କ'ଣ କରୁଛି ସେ ନିଜେ ବି ଜାଣିପାରୁନି। ଆଉ ଟିକେ ବି ଯଦି ଭୁଲ ହେଇଯିବ, ତେବେ ବାପାର ସବୁ ନିଶା ଉତୁରିଯିବ। ସେ ସବୁଦିନ ପାଇଁ ହରେଇ ବସିବ ତାର ଏଇ ଛୁଆକୁ। ଆଉ ନା ଥିବ ବାଉଁଶ, ନା ବାଜିବ ବଂଶୀ। ତେବେ ଆପଣ ରିଲ୍ସ କରିବା ଖରାପ ନୁହେଁ, କିନ୍ତୁ ଏପରି କାହା ଜୀବନକୁ ସଙ୍କଟରେ ପକାଇ କିମ୍ବା ନିଜ ଜୀବନକୁ ପାଣି ଛଡ଼େଇ ରିଲ୍ସ କରିବା ବିପଜ୍ଜନକ ହୋଇଥାଏ। ସେଥିପାଇଁ ଆପଣ ରିଲ୍ସ କରିବା ଆଗରୁ ଟିକେ ଭାବି ଚିନ୍ତି ରିଲ୍ସ କରନ୍ତୁ। Bureau report, A1 Odia.